ଗୋଟେ ସମୟର କଥା, ଅଶ୍ୱପତି ନାମକ ଏକ ରାଜା ଥିଲେ। ବିବାହର ବହୁତ ସମୟ ବିତିବା ପରେ ମଧ୍ୟ ଗୋଟିଏ ସନ୍ତାନ ପ୍ରାପ୍ତିର ସୌଭାଗ୍ୟ ନଥିଲା। ଅତଃ ଗୋଟିଏ ଥର ସେ ସନ୍ତାନ ପ୍ରାପ୍ତି ନିମନ୍ତେ ଯଜ୍ଞ କରିବାକୁ ଚିନ୍ତା କଲେ। ଗୋଟିଏ ନୁହଁ, ବରଂ ବହୁତ ସାରା ଯଜ୍ଞ କଲେ। ଏପରି ଭାବେ ତାଙ୍କୁ ସନ୍ତାନ ରୂପରେ ଗୋଟିଏ ତେଜସ୍ୱୀ କନ୍ୟା ସନ୍ତାନ ପ୍ରାପ୍ତି ହେଲା। ସେହି କନ୍ୟାର ନାମ ସେମାନେ ସାବିତ୍ରୀ ରଖିଲେ। ଧୀରେ ଧୀରେ ସାବିତ୍ରୀ ବଡ଼ ହେବାକୁ ଲାଗିଲା ଓ ବିବାହ ଯୋଗ୍ୟ ବି ହୋଇଯାଇଥିଲା। ଗୋଟିଏ ଦିନ ରାଜା ସାବିତ୍ରୀକୁ କହିଲେ, ସାବିତ୍ରୀ, ଏବେ ତମେ ବିବାହର ଯୋଗ୍ୟ ହୋଇସାରିଛ। ଏଥିପାଇଁ ମୁଁ ଚାହୁଁଛି ତମ ନିଜ ପାଇଁ ଯୋଗ୍ୟ ବର ଅନୁସନ୍ଧାନ କର। ତମେ ଯାହାକୁ କହିବ ମୁଁ ତମର ବିବାହ ତା ସହ କରାଇଦେବି। ସାବିତ୍ରୀ କହିଲା, ଯାହା ଆପଣଙ୍କ ଆଜ୍ଞା ବାପା। ଏହା କହି ସାବିତ୍ରୀ କିଛି ମନ୍ତ୍ରୀମାନଙ୍କ ସହ ତାଙ୍କ ନିଜ ପାଇଁ ଯୋଗ୍ୟ ବର ସନ୍ଧାନ କରିବାକୁ ଗଲେ। ସେ ପୁରା ରାଜ୍ୟ ଭ୍ରମଣ କଲେ, ଗାଁ, ସହର, ଋଷିମୁନିମାନଙ୍କର ଆଶ୍ରମ ଇତ୍ୟାଦି ପ୍ରତ୍ୟେକ ସ୍ଥାନ। ତାପରେ ସେ ତାଙ୍କ ବାପାଙ୍କ ପାଖକୁ ଫେରିଆସିଲେ ଓ ସେ ଦେଖିଲେ କି ନାରଦ ମୁନି ବି ତାଙ୍କ ବାପାଙ୍କ ପାଖରେ ଅଛନ୍ତି। ପ୍ରଣାମ ଦେବଋଷି, ସୁଖୀ ରୁହ। ନାରଦ ମୁନି ତାଙ୍କୁ ଉତ୍ତର ଦେଲେ। ପ୍ରଣାମ ବାପା। ରାଜା ଅଶ୍ୱପତି ସାବିତ୍ରୀଙ୍କୁ ଆଶୀର୍ବାଦ ଦେଲେ ଓ ପଚାରିଲେ, ପୁତ୍ରୀ, କିପରି ରହିଲା ତୁମ ଯାତ୍ରା? ବାପା, ତପୋବନରେ ନିଜର ବାପା ମାଙ୍କ ସହ ଜଣେ ସତ୍ୟବାନ ନାମକ ଏକ ବ୍ୟକ୍ତି ରୁହନ୍ତି। ସେ ମୋ ପାଇଁ ଯୋଗ୍ୟ ଅଟନ୍ତି ବାପା। ମୁଁ ମୋ ମନରୁ ତାଙ୍କୁ ସ୍ୱାମୀ ବୋଲି ଗ୍ରହଣ କରିସାରିଛି। ସାବିତ୍ରୀର କଥା ଶୁଣି ଦେବର୍ଷି ଚକିତ ହୋଇଗଲେ। ରାଜା, ସାବିତ୍ରୀ ତ ବହୁତ ବଡ଼ ଭୁଲ କରିଦେଲେ। ହେ ଦେବଋଷି, ଆପଣ ଏମିତି କାହିଁକି କହୁଛନ୍ତି? ସତ୍ୟବାନରେ ଏପରି କଣ ବଦଗୁଣ ରହିଛି? ରାଜନ, ସତ୍ୟବାନର କୌଣସି ବଦଗୁଣ ନାହିଁ। ଏବେ ତ ସେ ସତ୍ୟ ଓ ଧର୍ମର ପ୍ରତିମୂର୍ତ୍ତି ଅଟନ୍ତି। କିନ୍ତୁ ତାଙ୍କର ପିତାମାତା ଅନ୍ଧ ଅଟନ୍ତି, ଯେଉଁଥିପାଇଁ ଶତ୍ରୁ ତାଙ୍କ ରାଜ୍ୟକୁ ଛଡ଼ାଇ ନେଇଛନ୍ତି ଓ ସେମାନେ ଜଙ୍ଗଲରେ ତପସ୍ୱୀ ଭଳି ଜୀବନ ବିତାଉଛନ୍ତି। କିନ୍ତୁ ଏବେ ମୁଁ ଯାହା କହିବାକୁ ଯାଉଛି, ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଅର୍ଥାତ୍ ସତ୍ୟବାନର ସ୍ୱଳ୍ପ ଆୟୁ ରହିଛି ଓ ତା ଜୀବନରେ କେବଳ ଏକ ବର୍ଷ ହିଁ ଆୟୁ ବଞ୍ଚି ରହିଛି। ଏହାପରେ ତାର ମୃତ୍ୟୁ ଲେଖା ହୋଇଛି। ଏହା ଶୁଣି ରାଜା ଅଶ୍ୱପତି ସାବିତ୍ରୀକୁ ବୁଝାଇ ସୁଝାଇ କହିଲେ, ପୁତ୍ରୀ, ତମେ ତମ ପାଇଁ ଅନ୍ୟ ଏକ ବର ଖୋଜି ଆଣ, କାରଣ ଇଏ କଦାଚିତ ତୁମର ଯୋଗ୍ୟ ସ୍ୱାମୀ ହୋଇପାରିବେ ନାହିଁ। କିନ୍ତୁ ବାପା, ମୁଁ ମୋ ମନରୁ ସତ୍ୟବାନଙ୍କୁ ମୋ ସ୍ୱାମୀ ରୂପେ ଗ୍ରହଣ କରିସାରିଛି। ତ ଆପଣ ତ ଜାଣନ୍ତି, କୌଣସି ନାରୀ ତା ଜୀବନରେ ଥରେ ମାତ୍ର ହିଁ ସ୍ୱାମୀ ରୂପେ ବରଣ କରିଥାଏ। ଏବେ ଯାହା ବି ହେଇଯାଉ, ଏବେ ମୁଁ ଆଉ କାହାକୁ ସ୍ୱାମୀ ଭାବି ପାରିବି ନାହିଁ। ସାବିତ୍ରୀ ନିର୍ଣ୍ଣୟବଦ୍ଧ ଥିଲେ କି ବାହା ହେବେ ଯଦି ସତ୍ୟବାନ ସହ ହିଁ ହେବେ। ସେଥିଯୋଗୁଁ ରାଜା ଅଶ୍ୱପତି ଧୁମଧାମରେ ସାବିତ୍ରୀର ବିବାହ ସତ୍ୟବାନ ସହ କରାଇଦେଲେ। ଏବେ ସେ ଶାଶୁ ଘରେ ସ୍ୱାମୀ, ଶାଶୁ ଓ ଶ୍ୱଶୁର ସହ ରହିବାକୁ ଲାଗିଲେ। ଧୀରେ ଧୀରେ ସମୟ ବିତିବାକୁ ଲାଗିଲା ଓ ସତ୍ୟବାନର ମୃତ୍ୟୁ ସମୟ ପାଖେଇ ଆସିଲା। ତାକୁ ନାରଦଙ୍କ ଦ୍ୱାରା କୁହାଯାଇଥିବା କଥା ମନେ ଥିଲା। ଏମିତିରେ ଯେତେବେଳେ ସତ୍ୟବାନର ଆୟୁ ଆଉ 4 ଦିନ ରହିଥିଲା, ତ ସାବିତ୍ରୀ 3 ଦିନ ଧରି ପୂଜାବ୍ରତ ଆରମ୍ଭ କରିଦେଇଥିଲା ଓ ଅନ୍ତତଃ ସେ ଦିନ ଆସିଗଲା ଯେତେବେଳେ ସତ୍ୟବାନର ମୃତ୍ୟୁ ହେବା ସୁନିଶ୍ଚିତ ଥିଲା। ସେତେବେଳେ ଚତୁର୍ଥ ଦିନ ଜଙ୍ଗଲକୁ ସତ୍ୟବାନ ଯେତେବେଳେ କାଠ ନେବାକୁ ଯାଉଥିଲା, ତ ସାବିତ୍ରୀ କହିଲେ, ହେ ନାଥ, ଆଜି ମୁଁ ବି ଆପଣଙ୍କ ସହ ବନକୁ ଯିବି। ତମେ ମୋ ସହ ବନରେ ଯାଇକି କଣ କରିବ? କିଛି ନାହିଁ, ମତେ କେବଳ ଆପଣଙ୍କ ସହ ଆଜି ବନକୁ ଯିବା ପାଇଁ ଅନୁମତି ଦେଇଦିଅନ୍ତୁ। ଠିକ ଅଛି, ଯଦି ତମେ ଏହା ଚାହୁଁଛ ତେବେ ଚାଲ, ମତେ କିଛି ଆପତ୍ତି ନାହିଁ। ସାବିତ୍ରୀ ତାଙ୍କର ଶାଶୁ ଓ ଶ୍ୱଶୁରଙ୍କର ଆଜ୍ଞା ନେଲା ଓ ସତ୍ୟବାନ ସହ ବନକୁ ଚାଲିଗଲା। ବନରେ ପହଞ୍ଚିବା ପରେ ସତ୍ୟବାନ ଯେତେବେଳେ କାଠ କାଟିବା ପାଇଁ ଗଛ ଉପରେ ଚଢ଼ିଲା, ତ ତା ମୁଣ୍ଡରେ ଜୋରେ କଷ୍ଟ ହେବା ଭଳି ଲାଗିଲା, ଯାହା ସେ ସହିପାରୁନଥିଲା। ଏଥିପାଇଁ ସେ ଗଛରୁ ତଳକୁ ଓହ୍ଲାଇଲା। ଅତଃ ସେ ତାର ସତ୍ୟବାନଙ୍କୁ ନିଜର କୋଳରେ ରଖି ସତ୍ୟବାନଙ୍କୁ ଶୁଆଇଦେଲା। ଯେମିତି ସତ୍ୟବାନ ଶୋଇଲେ, ସେ ଅଚେତ ହୋଇଗଲେ। ସାବିତ୍ରୀର ଆଖିରୁ ଲୁହ ଝରିବାକୁ ଲାଗିଲା। ସେ ମନରେ ମନରେ ଈଶ୍ୱରଙ୍କୁ ମନେ ପକାଇଲା। ହଠାତ୍ ସେଠି ମଇଁଷି ଉପରେ ଚଢ଼ିଥିବା ଓ ଲାଲ ବସ୍ତ୍ର ପରିଧାନ କରିଥିବା ଗୋଟିଏ ଭୟଙ୍କର ପୁରୁଷ ଦେଖାଗଲା। ପ୍ରକୃତରେ ସେ ସାକ୍ଷାତ ଯମରାଜା ଥିଲେ, ଯିଏ ସତ୍ୟବାନଙ୍କୁ ତାଙ୍କ ସହ ନେଇଯିବାକୁ ଆସିଥିଲେ। ସାବିତ୍ରୀ କହିଲା, ମହାରାଜ, ଆପଣ କିଏ? ପୁତ୍ରୀ ସାବିତ୍ରୀ, ମୁଁ ଯମରାଜା ଅଟେ। ମୁଁ ତୁମ ସ୍ୱାମୀର ପ୍ରାଣ ନେବାକୁ ଆସିଛି। କିନ୍ତୁ ପ୍ରଭୁ, ସାଂସାରିକ ପ୍ରାଣୀମାନଙ୍କର ଜୀବନ ନେବାକୁ ତ ଆପଣଙ୍କର ଦୂତ ଆସିଥାନ୍ତି ନା, ତ ଆପଣ ଆଜି ସ୍ୱୟଂ କିପରି ଚାଲି ଆସିଲେ? ପୁତ୍ରୀ ସାବିତ୍ରୀ, ତମ ସ୍ୱାମୀ ବହୁତ ବଡ଼ ଧର୍ମାତ୍ମା ଓ ସୁଗୁଣର ସାଗର ଅଟନ୍ତି। ମୋ ଦୂତ ଏତେ ଯୋଗ୍ୟ ନୁହନ୍ତି କି ସେମାନେ ସତ୍ୟବାନର ପ୍ରାଣକୁ ଏଠାରୁ ନେଇଯାଇପାରିବେ। ଏଥିପାଇଁ ମୁଁ ସ୍ୱୟଂ ଆସିଛି। ଏହା କହି ସେ ସତ୍ୟବାନର ଆତ୍ମାକୁ ତାଙ୍କ ସହ ନେଇ ଦକ୍ଷିଣ ଦିଗରେ ତାଙ୍କ ଯମଲୋକକୁ ଯାଉଥିଲେ। ତେବେ ସାବିତ୍ରୀ ତାଙ୍କ ପଛେ ପଛେ ଯାଉଥିଲେ। ଯମରାଜା କହିଲେ, ପୁତ୍ରୀ ସାବିତ୍ରୀ, ତମେ ମୋ ପଛରେ କାହିଁକି ଆସୁଛ? ପ୍ରଭୁ, ମୋ ସ୍ୱାମୀ ଯେଉଁଠିକି ଯିବେ ମୁଁ ସେଠିକି ଯିବି, ଏହା ମୋର ଧର୍ମ ଅଟେ। ଏହାପରେ ଯମରାଜା ସାବିତ୍ରୀକୁ ବହୁତ ବୁଝାଇଲେ, କିନ୍ତୁ ସେ ମାନିଲେ ନାହିଁ ଓ ଯମରାଜାଙ୍କ ପଛେ ପଛେ ଯାଉଥିଲେ। ପୁଣି ଯମରାଜା କହିଲେ, ମୁଁ ତୁମର ପତିବ୍ରତା ଧର୍ମ ପାଇଁ ବହୁତ ଅଧିକ ପ୍ରସନ୍ନ ଅଛି। ଅତଃ ତମେ ତମ ସ୍ୱାମୀ ବଦଳରେ ଅନ୍ୟ କୌଣସି ଗୋଟିଏ ବରଦାନ ମାଗିନିଅ। ସାବିତ୍ରୀ ପ୍ରଥମେ ତା ଶାଶୁ ଶ୍ୱଶୁରଙ୍କର ଦୃଷ୍ଟି ମାଗିନେଲା। ତ ସାବିତ୍ରୀ ପୁଣି ତାଙ୍କ ପଛେ ପଛେ ଯାଉଥିଲା। ପୁଣି ଯମରାଜା କହିଲେ, ଆଚ୍ଛା ହଉ, ଆଉ ଗୋଟିଏ ବରଦାନ ମାଗିନିଅ। ସାବିତ୍ରୀ ତା ଶାଶୁ ଶ୍ୱଶୁରର ରାଜ୍ୟ ଫେରାଇ ଦେବାର ବରଦାନ ମାଗିଲେ। ବରଦାନ ଦେଲା ପରେ ଯେତେବେଳେ ଯମରାଜା ପୁଣି ଗଲେ, ପୁଣି ସାବିତ୍ରୀ ତାଙ୍କ ପଛେ ପଛେ ଗଲେ। କିଛି ଦୂର ଯିବା ପରେ ଯମରାଜା ପୁଣି ଦେଖିଲେ। ସେତେବେଳେ ଯମରାଜା ପୁଣି କହିଲେ, ଚାଲ ତୁମେ ଆଉ ଗୋଟେ ବର ମାଗିନିଅ। ସାବିତ୍ରୀ ତାଙ୍କ ବାପାଙ୍କ ପାଇଁ 100 ପୁତ୍ରର ସନ୍ତାନ ପ୍ରାପ୍ତି ବରଦାନ ମାଗିଲେ ଓ ଯମରାଜା ପୁଣି ତଥାସ୍ତୁ କହିଦେଲେ। କିନ୍ତୁ ସାବିତ୍ରୀ ପୁଣି ଯମରାଜାଙ୍କ ପଛରେ ଆସିଲା। ତେବେ ଯାଇ ଯମରାଜା କହିଲେ, ସାବିତ୍ରୀ, ତମେ ତମ ସ୍ୱାମୀଙ୍କ ପ୍ରାଣକୁ ଛାଡ଼ି ଅନ୍ୟ କୌଣସି ବି ବରଦାନ ମାଗିନିଅ, ମୁଁ ତୁମକୁ ଅବଶ୍ୟ ଦେବି। ମତେ ସତ୍ୟବାନ ଠାରୁ 100ଟି ପୁତ୍ର ଜନ୍ମର ବରଦାନ ଦରକାର ପ୍ରଭୁ। ଯମରାଜା ବିନା କିଛି ଭାବି ସାବିତ୍ରୀକୁ ତଥାସ୍ତୁ କରିଦେଲେ ଓ ପୁଣି ଯିବାକୁ ବାହାରିଲେ। କିନ୍ତୁ ସାବିତ୍ରୀ ତାଙ୍କ ପିଛା ଛାଡ଼ିଲେ ନାହିଁ। ତେବେ ପୁଣି ଯମରାଜା କହିଲେ, ଏବେ ତମକୁ ଆଉ କଣ ଦରକାର ପୁତ୍ରୀ? ମହାରାଜ, ଆପଣ ମତେ ସତ୍ୟବାନ ଠାରୁ 100ଟି ପୁତ୍ରର ବରଦାନ ଦେଲେ, କିନ୍ତୁ ଯଦି ସେ ଜୀବିତ ହିଁ ରହିବେନି ତ ମତେ ପୁତ୍ର ପ୍ରାପ୍ତି କିପରି ହେବ? ଯମରାଜା ଚିନ୍ତାରେ ପଡ଼ିଗଲେ ଓ କହିଲେ, ମୁଁ ତୁମ ପତିବ୍ରତା ଧର୍ମରେ ଅତ୍ୟନ୍ତ ଖୁସି। ଏଥିପାଇଁ ମୁଁ ସତ୍ୟବାନର ପ୍ରାଣ ଫେରସ୍ତ କରୁଛି। ସାଥିରେ ମୁଁ ତୁମକୁ ଆଶୀର୍ବାଦ ବି ଦଉଛି କି ତୁମର ଏଇ କାହାଣୀ ଯୁଗ ଯୁଗ ଧରି ଅମର ରହିବ। ଏପଟେ ସାବିତ୍ରୀ ତା ସ୍ୱାମୀ ପାଖକୁ ଆସିଲା ତ ସେ ପୁରା ଭଲରେ ସୁସ୍ଥ ହୋଇ ଠିଆ ହୋଇଗଲେଣି। ତାପରେ ସେ ମିଶି ଘରକୁ ଫେରି ଦେଖିଲେ ତ ତାଙ୍କ ପିତାମାତାଙ୍କର ଆଖି ଠିକ ହୋଇଯାଇଥିଲା ଓ ତାଙ୍କୁ ତାଙ୍କର ରାଜ୍ୟପାଠ ବି ମିଳିଯାଇଥିଲା। ତ ମିତ୍ରମାନେ, ଏହି କାହାଣୀରେ ଆମକୁ ଏହି ଶିକ୍ଷା ମିଳେ କି ଯଦି ଆମେ ସତ ମନ ଓ ସତ ଶ୍ରଦ୍ଧାରେ କିଛି ପାଇବାକୁ ଚେଷ୍ଟା କରିବା, ତେବେ ନିଜେ ଭଗବାନ ବି ଆପଣଙ୍କ ଇଚ୍ଛା ପୂରା କରିବାକୁ ପଛଘୁଞ୍ଚା ଦେଇପାରିବେ ନାହିଁ।